ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜିର ଏ ଭିଡ଼ିଓଟି ମୋର ସେହି ଭାଇ ଓ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଏ ବର୍ଷ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ ଯେଉଁମାନେ ଦେବା ପାଇଁ ଯାଉଛନ୍ତି, ସେଇମାନଙ୍କ ପାଇଁ ଆଜିର ମୁଁ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ଯେ ଏ ବର୍ଷ କରୋନା ଭାଇରସ୍ ପାଇଁ ବିଭିନ୍ନ ପ୍ରକାର ସବୁ ଅସୁବିଧା ଆପଣମାନେ ଭୋଗିବାକୁ ପାଉଥିବେ। ଖାସ କରି ଆପଣ ଯଦି ଜଣେ ଷ୍ଟୁଡ଼େଣ୍ଟ ହେଇଥିବେ, ତାହେଲେ ଆପଣ ଜାଣିଥିବେ ଯେ କେତେ ପ୍ରକାର ଅସୁବିଧା ଆମେ ସବୁ ଭୋଗୁଛେ ଏଇ କରୋନା ଭାଇରସ୍ ପାଇଁ। ଅନଲାଇନ୍ କ୍ଲାସ୍ ହେଉଛି, କାହାର କାହାର ପଇସା ଅଭାବ, କିଏ ମୋବାଇଲ ବି ଆଫୋର୍ଡ଼ କରିପାରୁନାହାନ୍ତି, ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି ଏବଂ ବହୁତ ସମୟରେ ମଧ୍ୟ ଅନଲାଇନ୍ କ୍ଲାସ୍ ହେଲେ ବି ଆମେ କିଛି ବୁଝିପାରୁନାହାନ୍ତି। ଡାଇରେକ୍ଟ କଣ୍ଟାକ୍ଟ ଭାବେ ଗୋଟେ ଟିଚରଙ୍କ ଠାରୁ ବୁଝିବା ଅଲଗା ଏବଂ ଅନଲାଇନ୍ରେ ବୁଝିବାଟା ବହୁତ ଫରକ। ସେଥିପାଇଁ ବହୁତ ପ୍ରକାର ଅସୁବିଧା ଏବେ ଦେଖିବାକୁ ମିଳୁଛି। ତାପରେ ମଧ୍ୟ ଆମକୁ ତ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣମାନେ ଗୋଟେ କଥା ଜାଣି ରଖନ୍ତୁ, କିଛି ବି ହେଇଯାଉ, କେବେ ବି ଏକ୍ଜାମ୍ କ୍ୟାନସେଲ୍ କରିବେ ନାହିଁ। ଏକ୍ଜାମ୍କୁ ଯେମିତି ହେଲେ ବି ସେମାନେ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ କଥା ମୁଁ କହୁଛି। ତେଣୁ ଆପଣମାନଙ୍କୁ ତ ଏହା ମଧ୍ୟରେ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ। ତେବେ ଆପଣ କେମିତି ପ୍ରିପାରେସନ୍ କରିବେ? ଦେଖନ୍ତୁ, ମୋର ଅନୁଭୂତିରୁ ମୁଁ ଆପଣଙ୍କୁ କହୁଛି, ଏବେକାର ପରିସ୍ଥିତି ଯେମିତି ହେଇଛି, ଆପଣଙ୍କର ସେଲ୍ଫ ଷ୍ଟଡ଼ି ନିହାତି ଦରକାର। ହଁ, ଆପଣମାନଙ୍କ ପାଖରେ ତ ମୋବାଇଲ ଅଛି। ମୋବାଇଲ ଅଛି, ଏଇଟା ତ ଗୋଟେ ମିନିମମ୍ ରିକ୍ୱାରମେଣ୍ଟ ଆପଣଙ୍କର ଫିଲ୍ଅପ୍ ହେଇଗଲା। ଏବେ ଆପଣ କ'ଣ କରିବେ? ମୋବାଇଲରେ ଆପଣ ଯେଉଁ ବି ବିଷୟ ପଢ଼ୁଛନ୍ତି, ତାକୁ ଆପଣ ମୋବାଇଲରେ ସର୍ଚ୍ଚ କରନ୍ତୁ ଏବଂ ଦେଖନ୍ତୁ। ସେଇ ବିଷୟ, ଯେଉଁ ବିଷୟ ଆପଣ ବୁଝିପାରୁନାହାନ୍ତି, ସେ ବିଷୟକୁ ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ପଢ଼ନ୍ତୁ ଏବଂ ଆପଣଙ୍କ ଟିଚରକୁ ଯଦି କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ ଡାଏଲ୍ କରନ୍ତୁ, ପଚାରନ୍ତୁ ସେ ବିଷୟରେ ଯେ ମୁଁ ଏଇ ବିଷୟ ବୁଝିପାରୁନି, ଆପଣ ମୋତେ ଟିକେ ବୁଝେଇ ଦିଅନ୍ତୁ। ଏବଂ ଆପଣଙ୍କର ଯଦି ପାଖରେ କିଏ ଭାଇ ଏବଂ ଭଉଣୀ ଅଛି, ଯେଉଁମାନେ କି ସେ ପରୀକ୍ଷା କ୍ୱାଲିଫାଇ କରିସାରିଛନ୍ତି, ଦଶମ ଏବଂ +2, ଦ୍ୱାଦଶ, ଯେକୌଣସି ଏକ୍ଜାମ୍ ଆପଣ ପ୍ରିପାରେସନ୍ କରୁଛନ୍ତି, ସେ କ୍ୱାଲିଫାଇ କରିସାରିଛନ୍ତି, ତାଙ୍କୁ ଆପଣ ବୁଝନ୍ତୁ, ତାଙ୍କଠାରୁ ଆପଣ ପରାମର୍ଶ ନିଅନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ସେଲ୍ଫ ଷ୍ଟଡ଼ି ନିହାତି ଆବଶ୍ୟକ। ଆପଣ ଏହିପରି ଅବସ୍ଥାରେ, ଆପଣ ଯେହେତୁ ଗୋଟେ ଦଶମ କିମ୍ବା ଦ୍ୱାଦଶର ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, କେବେ ବି ଆପଣ ଭାବନ୍ତୁ ନାହିଁ ଯେ ବହୁତ ସହଜରେ ହେଇଯିବ। ସହଜରେ ସେହି ପିଲାକୁ ହେବ ଯେଉଁ ପିଲା କି ପଢ଼ୁଥିବ, ଡେଲି ପଢ଼ୁଥିବ, କନଷ୍ଟାଣ୍ଟଲି ପଢ଼ୁଥିବ। ଆପଣ ଏହିପରି ପରିସ୍ଥିତିରେ କେବେ ବି ଭାବନ୍ତୁ ନାହିଁ ଯେ ମୁଁ ଡିଷ୍ଟ୍ରାକ୍ଟ ହେବି। ମୋବାଇଲ କଥା ତ ଆପଣ ଭୁଲି ଯାଆନ୍ତୁ। ମୋବାଇଲରେ ପାଠ ପଢ଼ିବା ଅଲଗା କଥା, କିନ୍ତୁ ମୋବାଇଲରେ ମୁଁ ଯେଉଁ ଡିଷ୍ଟ୍ରାକ୍ଟ ହେବି, ସେହି ମନୋଭାବ ଆପଣ ଟୋଟାଲ୍ ଭୁଲି ଯାଆନ୍ତୁ। ଏବଂ ଆଉ ଗୋଟେ କଥା, କେବେ ବି ଭାବନ୍ତୁ ନାହିଁ ଯେ ମୁଁ, ଆଉ ଗୋଟେ କଥା ଯେଉଁଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା, ସେଇଟା ହେଉଛି ନର୍ଭସ୍ ହେବା ଦରକାର ନାହିଁ ଯେ ଏକ୍ଜାମ୍ କ'ଣ ହେବ, କେମିତି ନାହିଁ, ମୁଁ ତ କିଛି ସାରିନି ପରୀକ୍ଷା, ଏବେ ତ ମୁଁ କିଛି ପଢ଼ିବି ନାହିଁ, ମୁଁ କ'ଣ କରିବି କ'ଣ ନାହିଁ। ଜମା ବି ଚିନ୍ତା କରନ୍ତୁ ନାହିଁ। ଯିଏ ଚିନ୍ତା କରେ ସିଏ ଫସେ। ଯଦି ଆପଣ ଚିନ୍ତା କଲେ ନିଜର ହିଁ ଅସୁବିଧା ହେବ। ତାହେଲେ ତେବେ ଆମେ କ'ଣ ପାଇଁ ଚିନ୍ତା କରିବା? ଚିନ୍ତା କରିବା ନିହାତି ଦରକାର ନାହିଁ। ଏବେ ପର୍ଯ୍ୟନ୍ତ ବି ଯଦି ଆପଣ କିଛି ବି ପ୍ରାକ୍ଟିସ୍ କରିନାହାନ୍ତି, ତେବେ ବି ଚିନ୍ତା କରନ୍ତୁ ନାହିଁ। ଏବେ ବି ଅଛି 2-3 ମାସ ସମୟ। ଏହି ସମୟରେ ଏଇଟା ହେଉଛି ପିକ୍ ଆୱାର। ଆପଣ ବର୍ଷ ଯାକ କ'ଣ କଲେ ସେଇଟା ବେଶୀ ଫରକ ପଡ଼େନି, କିନ୍ତୁ ଏହି 3 ମାସ, ଏହି 3-4 ମାସ ପରୀକ୍ଷା ହେବା ପୂର୍ବରୁ ଯଦି ଆପଣ ମନରେ ପୁରା ପରିଶ୍ରମରେ, କଠିନ ପରିଶ୍ରମ କରି ଦେଉଛନ୍ତି ନା, ତେବେ ଆପଣ ନିଶ୍ଚୟ ସଫଳତା ପାଇବେ। ସେଥିପାଇଁ କେବେ ବି ଭାବନ୍ତୁ ନାହିଁ ଯେ ମୁଁ ତ ବର୍ଷ ଯାକ କିଛି କରିନି। ଆଜି ଏବେଠୁ ଷ୍ଟାର୍ଟ କରନ୍ତୁ, ବର୍ତ୍ତମାନଠୁ ଷ୍ଟାର୍ଟ କରନ୍ତୁ। ଆଉ ଯେବେ ବି ପଢ଼ିବାକୁ ଯାଉଛନ୍ତି, ଆପଣଙ୍କର ପ୍ରଥମେ ମନ ହେଉଥିବ, ନା ମୁଁ ପଢ଼ିବିନି, ମୋର ଇଚ୍ଛା ହେଉନି, କ'ଣ କରିବି, ମୋର କ'ଣ ପାଇଁ ଇଚ୍ଛା ହେଉନି। କିଛି ବି ଭାବନ୍ତୁ ନାହିଁ। ଗୋଟେ କଥା ମନେ ରଖନ୍ତୁ, କାହାର ବି ପଢ଼ିବାକୁ ସବୁବେଳେ ଇଚ୍ଛା ହୁଏନି। ତେବେ ଆପଣମାନେ କ'ଣ କରିବେ? ତୁରନ୍ତ ଯାଇକି ପଢ଼ାରେ ବସି ପଡ଼ନ୍ତୁ। ତୁରନ୍ତ ଯାଇକି ପଢ଼ାରେ ବସି ପଡ଼ନ୍ତୁ ଏବଂ କ୍ଲାସ୍ରେ ଯେମିତି ଆପଣ ପଢ଼ନ୍ତି, ସେଇଭଳିଆ ଗୋଟେ ଷ୍ଟଡ଼ି ଟାଇମ୍ ଟେବୁଲ୍ କରିଦିଅନ୍ତୁ ଏବଂ ନିଜର ପାଠପଢ଼ାକୁ ଆରମ୍ଭ କରିଦିଅନ୍ତୁ। କିଛି ଭାବନ୍ତୁ ନାହିଁ ବେଶୀ ଯେ ମୁଁ ପଢ଼ିବାକୁ ଇଚ୍ଛା ହେଉନି, କ'ଣ କରିବି କ'ଣ ନାହିଁ। ଥରେ ଷ୍ଟାର୍ଟ କରିଦିଅନ୍ତୁ। ଏତିକି ଭାବିକି ବସନ୍ତୁ ଯେ ମୁଁ ହଁ 5 ମିନିଟ୍ ପଢ଼ିବି। ସେ 5 ମିନିଟ୍ ବସିକି ପଢ଼ନ୍ତୁ ଏବଂ ତାପରେ ଭାବିବେ ଆପଣ ଯେ ଆଉ 5 ମିନିଟ୍ ପଢ଼ିବି, ତାପରେ ଭାବିବେ ଆଉ 5 ମିନିଟ୍ ପଢ଼ିବି। ଏହିପରି ଆପଣ କେତେବେଳେ ଘଣ୍ଟେ ପଢ଼ିଦେବେ, ଆପଣ ଜାଣିପାରିବେନି। ଆମର ଅସୁବିଧାଟି ସେତେବେଳେ ହୁଏ ଯେତେବେଳେ ଆମେ ଷ୍ଟାର୍ଟ ହିଁ କରେ ନାହିଁ ଏକ୍ଜାମ୍ ଦେବା, ମାନେ ପଢ଼ିବା ପାଇଁ। ସେଥିପାଇଁ ପ୍ରଥମେ ଷ୍ଟାର୍ଟ କରନ୍ତୁ ଏବଂ କେବେ ବି ନର୍ଭସ୍ ହୁଅନ୍ତୁନି ଏବଂ କେବେ ବି ଅନ୍ୟ କୌଣସି ପିଲାର, ମାନେ ପିଲାକୁ ଦେଖିକି କପି କରନ୍ତୁ ନାହିଁ ଯେ ସିଏ ମୋ ସାଙ୍ଗଟି ଏମିତି ପଢ଼ୁଛି, ମୁଁ ବି ଏମିତି ପଢ଼ିବି, ସିଏ ଏମିତି ଲେଖୁଛି ନୋଟ୍, ମୁଁ ବି ଏମିତି ଲେଖିବି। ନା, ନିଜର ପଢ଼ିବାର ଷ୍ଟାଇଲ୍ ବନାନ୍ତୁ, ନିଜେ ପଢ଼ନ୍ତୁ। କେବେ ବି ନର୍ଭସ୍ ହୁଅନ୍ତୁ ନାହିଁ ଯେ ମୁଁ କ'ଣ କରିବି କ'ଣ ନାହିଁ, ଏକ୍ଜାମ୍ ପାଖେଇ ଆସିଲାଣି। ଏବେ ହେଉଛି ସେହି 3 ମାସ, ଯେଉଁ 3 ମାସ ଆପଣ ଯଦି କଠିନ ପରିଶ୍ରମ କରିଦେବେ, ତାହେଲେ ଆପଣଙ୍କୁ କେହି ବି ପଚାରିବେ ନାହିଁ ଯେ ଆପଣ ବର୍ଷ ଯାକ ପଢ଼ିଛନ୍ତି କି ନାହିଁ। ଏବଂ ଆପଣମାନେ ଗୋଟେ ଏମ୍ ରଖିଦିଅନ୍ତୁ।
ଯେ ମୁଁ ମୋ ଏକ୍ଜାମରେ ଏତିକି ପରସେଣ୍ଟ ରଖିବା ପାଇଁ ଆଶା କରୁଛି ଏବଂ ସେହି ଏମ୍କୁ ପୂରଣ କରିବା ପାଇଁ ଆପଣ ପଢ଼ନ୍ତୁ। ଆପଣଙ୍କର ମନ ବହୁତ ସମୟରେ ଡିଷ୍ଟ୍ରାକ୍ଟ କରିବ ଆପଣଙ୍କୁ ଯେ ଛାଡ଼, ମୁଁ କ'ଣ ପାଇଁ ପଢ଼ିବୁ, କ'ଣ ନାହିଁ। କିନ୍ତୁ ଆପଣଙ୍କୁ ନିଜ ମନକୁ ବାଟକୁ ଆଣିବାକୁ ହେବ। ଏ ଦୁନିଆରେ ଯଦି କିଏ ଗୋଟେ ଲୋକ ଅଛି ଯିଏକି ଆପଣଙ୍କୁ ସାହାଯ୍ୟ କରିପାରିବ, ଯେଉଁଟାକି ମୁଁ ବାରମ୍ବାର କୁହେ, ସେ ହେଉଛି ଆପଣ ନିଜେ। ଆପଣ ନିଜେ ହିଁ ନିଜକୁ ସାହାଯ୍ୟ କରିପାରିବେ। ଆପଣଙ୍କର ପରିବାର ଲୋକେ ବହୁତ ସମୟରେ ଆପଣଙ୍କୁ ଏବେ ବହୁତ କଥା କହିବେ, ଏମିତି ପଢ଼, ସେମିତି ପଢ଼। କାହାରି କଥା ଶୁଣିବା ଦରକାର ନାହିଁ। ନିଜକୁ ଯେମିତି କମ୍ଫର୍ଟେବୁଲ୍ ଲାଗୁଛି, ଆପଣ ସେହିପରି ପଢ଼ନ୍ତୁ। ଆପଣଙ୍କର ଯେବେ ରେଜଲ୍ଟ ବାହାରିବ, ସେତେବେଳେ ଆପଣଙ୍କୁ ସମସ୍ତେ ପଚାରିବେ। ଏବେ ଆପଣଙ୍କୁ କେହି କିଛି କହିବେ ନାହିଁ। ଯେତେବେଳେ ଆପଣଙ୍କର ପରିବାର ଲୋକ ହେଲା, ଆପଣଙ୍କର ରିଲେଟିଭ୍ସ ହେଲା, ଆପଣଙ୍କର ସାଙ୍ଗ ହେଲା, ଯେଉଁମାନେ ବି ଆପଣ ଏବେ ଟାଇମ୍ ପାସ୍ କରୁଛନ୍ତି ଯାହାଙ୍କ ସହିତ, ମାନେ ମୋବାଇଲରେ ଚାଟିଂ କରୁଛନ୍ତି କିମ୍ବା ଟାଇମ୍ ପାସ୍ କରୁଛନ୍ତି, ସେମାନେ କେହି ବି ପିଠିରେ ପଡ଼ିବେନି ଏକ୍ଜାମ୍ ସମୟରେ। ଏକ୍ଜାମ୍ ସମୟରେ ଆପଣଙ୍କୁ ନିଜେ ହିଁ ଏକ୍ଜାମ୍ ଦେବାକୁ ପଡ଼ିବ, ଆପଣଙ୍କୁ ନିଜେ ହିଁ ଏକ୍ଜାମ୍ରେ ଲେଖିବାକୁ ପଡ଼ିବ, ଆପଣଙ୍କୁ ନିଜେ ହିଁ ପଢ଼ିକି ମନେ ରଖିବାକୁ ପଡ଼ିବ। ଏବେ ଆପଣ ଯାହା ସହିତ ବି ଟାଇମ୍ ପାସ୍ କରୁଛନ୍ତି, ସେ କେହି ବି ଆପଣଙ୍କୁ ଏକ୍ଜାମ୍ ସମୟରେ ସାହାଯ୍ୟ କରିପାରିବେ ନାହିଁ। କେବଳ ଗୋଟେ ହିଁ ଲୋକ ଯିଏ ଆପଣଙ୍କୁ ସାହାଯ୍ୟ କରିପାରିବ, ସେ ହେଉଛି ଆପଣ ନିଜେ। ସେଥିପାଇଁ ନିଜେ ସତର୍କ ହୁଅନ୍ତୁ। ପ୍ରତିଦିନ ଅତି କମ୍ରେ 3ରୁ 4 ଘଣ୍ଟା ତ ପଢ଼ନ୍ତୁ। ଏତିକି ତ ବହୁତ ହେଲାଣି ସେଲ୍ଫ ଷ୍ଟଡି। ଏବେ ତ ଆପଣଙ୍କ ପାଖରେ ବହୁତ ସମୟ ଅଛି, ଖୋଲା ସମୟ। ଏବେ ସେଇ ଖୋଲା ସମୟକୁ ୟୁଜ୍ କରନ୍ତୁ ଏବଂ ପ୍ରତିଦିନ ପଢ଼ନ୍ତୁ। ପ୍ରତିଦିନ ଟିକେ ଟିକେ ସଞ୍ଚୟ କରିକି ଏଇ 3 ମାସ ମଧ୍ୟରେ ଯଦି ଆପଣ ବହୁତ କିଛି ସଞ୍ଚୟ କରିଦେବେ, ତାହେଲେ ଆପଣ ନିଶ୍ଚୟ 100% ନିଜର ପରୀକ୍ଷାରେ ସକ୍ସେସଫୁଲ୍ ହେବେ। ଏହିପରି ବହୁତ ଭିଡ଼ିଓ ମୁଁ ଆପଣମାନଙ୍କୁ ପରୀକ୍ଷା ରିଲେଟେଡ଼୍ ଆଣିବି, ଆପଣମାନେ ଯେପରି ସକ୍ସେସଫୁଲ୍ ହେଇପାରିବେ। ସେଥିପାଇଁ ଆଜିର ଏଇ ଭିଡ଼ିଓରେ ବିଦାୟ ଦିଅନ୍ତୁ। ଧନ୍ୟବାଦ।